ଖୋଲୁଛି ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଗୁମର। କ୍ରାଇମବ୍ରାଞ୍ଚ ରିମାଣ୍ଡର ଜେରା ଯେତିକି ଆଗକୁ ବଢୁଛି, ଏହି ଲୋମହର୍ଷକ କାଣ୍ଡ ନେଇ ଅଧିକ ତଥ୍ୟ ଲାଗୁଛି ତଦନ୍ତକାରୀ ଟିମ୍ ହାତରେ। ଏବେ ମିଳିଥିବା ତଥ୍ୟର ଯାଞ୍ଚ ପାଇଁ ଦୁଇଟି ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଗୋଟିଏ ଟିମ୍ ବଲାଙ୍ଗୀର ଗସ୍ତ କରିଛି, ଆଉ ଗୋଟିଏ ଟିମ୍ ରାୟପୁର ଲିଙ୍କ ଖୋଳତାଡ଼ କରିବାକୁ ରାୟପୁର ଯିବ ବୋଲି ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପୁଞ୍ଜିଲାଲ, ଚାଲିଛି ମାରାଥନ ଜେରା। ଗୋଟିଏ ପରେ ଗୋଟିଏ କରି ପଦାକୁ ଆସୁଛି ତଥ୍ୟ। କଲେଜ ଅଧ୍ୟକ୍ଷ ପଦକୁ ନେଇ ତିଆରି ହୋଇଥିବା ତିକ୍ତତାରୁ ପ୍ରତିଶୋଧର ଜ୍ୱାଳା। ପାର୍ସଲ ବୋମା ବିସ୍ଫୋରଣରେ ଲିଭିଗଲା ଦୁଇ ଦୁଇଟି ଜୀବନ ଦୀପ। ଏଭଳି ଏକ ଜଘନ୍ୟ କାଣ୍ଡ ଉପରୁ ପରଦା ଉଠାଇବା ସହ କେମିତି, କେଉଁପରି, କାହା ସାହାଯ୍ୟରେ ପୁଞ୍ଜିଲାଲ ଘଟାଇଲା ଏଭଳି କାଣ୍ଡ, ତାହାକୁ ଭେଦ କରୁଛି କ୍ରାଇମବ୍ରାଞ୍ଚ। ମୋଟ 6 ଦିନିଆ ରିମାଣ୍ଡରୁ 4 ଦିନର ଜେରା ସରିଲାଣି। ଏହା ଭିତରେ ପଦାକୁ ଆସିଲାଣି ଅନେକ ତଥ୍ୟ। ଯଦିଓ ସ୍ପଷ୍ଟ ରୂପେ ଏନେଇ ଗଣମାଧ୍ୟମକୁ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, ତଥାପି ରିମାଣ୍ଡ ସମୟରେ ଜେରାରୁ ଅନେକ ତଥ୍ୟ ହାସଲ କରିବାରେ ସଫଳ ହୋଇଛି ତଦନ୍ତକାରୀ ଟିମ୍। ରବିବାର ଚତୁର୍ଥ ଦିନର ରିମାଣ୍ଡରେ ବିଭିନ୍ନ ଦିଗକୁ ନେଇ ଜେରା କରାଯାଇଛି। ତେବେ ବୋମା ବିସ୍ଫୋରଣ ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। କ୍ରାଇମବ୍ରାଞ୍ଚ ହାତକୁ ଆସିଥିବା ତଥ୍ୟର ଯାଞ୍ଚ କରିବା ଲାଗି ଦୁଇଟି ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରବିବାର ବଲାଙ୍ଗୀର ଯାଇଛି। ଠିକ୍ ସେହିପରି ଘଟଣା ସହିତ ରାୟପୁର ଲିଙ୍କର ଅଧିକ ଖୋଳତାଡ଼ ପାଇଁ ଆଉ ଗୋଟିଏ ଟିମ୍ ରାୟପୁର ଗସ୍ତ କରିବା ଯୋଜନା କରିଛି। ଏଥିପାଇଁ ରାୟପୁର କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ରହିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ମୁତାବକ ପୁଞ୍ଜିଲାଲ ବଲାଙ୍ଗୀରରୁ ଟ୍ରେନ୍ ଯୋଗେ ରାୟପୁର ଯାଇଥିଲେ। ଷ୍ଟେସନରୁ ଏକ ଅଟୋ ବୁକ୍ କରିବା ପରେ ସ୍ଥାନୀୟ ଅଞ୍ଚଳରେ ରହିଥିବା ଏକ କୋରିଅର ସଂସ୍ଥାରେ ପାର୍ସଲ ବୋମା ଦେଇଥିଲେ। ସିସିଟିଭି ରେଞ୍ଜ ଭିତରକୁ ନିଜେ ନ ଆସି ଆଉ ଜଣଙ୍କ ହାତରେ ପଠାଇଥିଲେ ପାର୍ସଲକୁ। ତେବେ କାହା ଅଟୋରେ ଯାଇଥିଲେ ଏବଂ କାହା ଦ୍ୱାରା ପାର୍ସଲକୁ ପଠାଇଥିଲେ, ସେସବୁ ତଥ୍ୟ ସଂଗ୍ରହ ପାଇଁ ରାୟପୁର ଗସ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଜେରାରୁ ଏହି ତଥ୍ୟ ମଧ୍ୟ ମିଳିଛି। ପାର୍ସଲ ବୋମା ପ୍ରସ୍ତୁତ କରିବା ପାଇଁ ପ୍ରତିଦିନ 6ରୁ 7 ଘଣ୍ଟା ସମୟ ଦେଉଥିଲେ ପୁଞ୍ଜିଲାଲ। ବୋମା ତିଆରି ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ସବୁ ଇଣ୍ଟରନେଟ୍ ଓ କିଛି ବୋମା ପ୍ରସ୍ତୁତକାରୀ ପୁସ୍ତକରୁ ହାସଲ କରିଥିଲେ। ବୋମା ତିଆରିରେ ବ୍ୟବହାର ହୋଇଥିବା ସବୁ ପୁସ୍ତକ, ଇଣ୍ଟରନେଟ୍ରୁ ବାହାର କରିଥିବା ପ୍ରିଣ୍ଟ ପେପର, ପ୍ରିଣ୍ଟିଂ ମେସିନ୍ ବ୍ୟତୀତ ହାତଲେଖା ଡାଏରୀକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ପୁଞ୍ଜିଲାଲଙ୍କ ଆଗରେ ରଖି ସବୁକିଛିର ଟିକିନିକି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୁଞ୍ଜିଲାଲଙ୍କ ରିମାଣ୍ଡ ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ଏହି 2 ଦିନ ଭିତରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.